କହୁନା, ହାଲ୍ଲା କରୁନା। ଆରେ ବାଦୁ, ହାଲ୍ଲା କରୁନୁ।
ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ,
ପେଟ୍ରୋଲ ଲିଟର, ପେଟ୍ରୋଲ ଲିଟର।
ଜିଲ୍ଲା କଂଗ୍ରେସ।
ଆରେ 80 80।
ପେଟ୍ରୋଲ ଲିଟର 80, ୟୁପିଏ ସରକାର, କଂଗ୍ରେସ ସରକାର, ପେଟ୍ରୋଲ ଲିଟର 80।
ଗଭର୍ଣ୍ଣମେଣ୍ଟ ଅଛି।
ସୋନିଆ ଗାନ୍ଧୀ ତେଲ 80।
Half litre, half litre.
40 ଟଙ୍କା ଦିଅନ୍ତୁ। ନାଇଁ, ଗୋଟେ ଲିଟର ନେଲେ ଦୁଇ ବୋତଲ ଦେବେ।
ଭଲ ଭଲ ପ୍ରୟାସ, ଭଲ ପ୍ରୟାସ।
ଲିଟରିକିଆ ବୋତଲ ଦେଖାନ୍ତୁ ନା, ହାଫ୍ ଲିଟର ଦେଖିଲେ।
3 ଟଙ୍କାରେ ବିକୁଛନ୍ତି। ଏ ପୁରୁଣା
କଂଗ୍ରେସ ପେଟ୍ରୋଲ ଲିଟର କେତେ? କଂଗ୍ରେସ ପେଟ୍ରୋଲ ଲିଟର କେତେ? କଂଗ୍ରେସ ପେଟ୍ରୋଲ ଲିଟର କେତେ? ବିଜେପି ପେଟ୍ରୋଲ ଲିଟର କେତେ? ବିଜେପି ପେଟ୍ରୋଲ ଲିଟର କେତେ?
ରଜନୀ
ଭାଇ, ଟିକେ ସାଇଡ୍ କୁ ଆସୁନ।
ଆମେ ପକେଇବୁ ନା ନାହିଁ?
ପେଟ୍ରୋଲ ପମ୍ପ ଟିକେ ଆସେ, ତାହେଲେ କେତେ ଫୋନ କରିବ ଗୋଟେ ଲୋକ?
10 ଟଙ୍କା, 10 ଟଙ୍କା।
ମୁଁ ଜାଣିଛି ତ, ଦେଖୁଛୁ କେମିତି କହୁଛନ୍ତି, ଦେଖୁଛୁ ତ ମତେ, ଆଉ ମୁଁ କ'ଣ କହିବି? ଏଟା ସେ ଆସି ବୁଝୁନି ବା, ଏଟା ଗ୍ୟାସ୍ ରହିଛି, ପେଟ୍ରୋଲ ରହିଛି, ସବୁ ରହିଛି।
ଯାଅ, ତମେ ଏପଟୁ ଆସି ଭାଇ ନଉନ, ସାମ୍ନା ପଟୁ ତେଲ ପକେଇବେ ନା କାହାର ପାଇଁ ଅବଜେକ୍ସନ?
ତା ତେଲ ପକାଇନି, ଆଉ କାହାକୁ ଦେଖାନି କଥା କାହିଁ ଭାଇ, ମୁଁ କାହିଁ ପାଟି କରିବି?
କିଛି ଦରକାର ନାହିଁ।
ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଶ୍ୱଜିତ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଶ୍ୱଜିତ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିଲ୍ଲା କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଶ୍ୱଜିତ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତେଲ ଲିଟର 80 ଟଙ୍କା ଜିନ୍ଦାବାଦ, ଜିନ୍ଦାବାଦ। ତେଲ ଲିଟର
ପେଟ୍ରୋଲ ଲିଟର 80।
ପେଟ୍ରୋଲ ଲିଟର 80 ଟଙ୍କା,
80 ଟଙ୍କା, 80 ଟଙ୍କା। ଆଗକୁ ଆଗକୁ। ପେଟ୍ରୋଲ ଲିଟର 80।
ପହଞ୍ଚିଥିଲେ ମଧ୍ୟ କେତେବେଳେ 80 ଟଙ୍କାକୁ ଟପି ନଥିଲା। ଆଜି କ୍ରୁଡ୍ ଅଏଲ୍ର ରେଟ୍ 70 ଟଙ୍କା ତଳକୁ ଥିଲେ ମଧ୍ୟ ଆଜି ରେଟ୍ ହେଉଛି 105 ଟଙ୍କା, 107 ଟଙ୍କା, 108 ଟଙ୍କା। ବମ୍ବେରେ ଆଜିକା ଦିନରେ ତେଲ ହେଉଛି 108 ଟଙ୍କା 3 ପଇସା। ତେଣୁକରି ଆମେ ବର୍ତ୍ତମାନ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ, ଏଇଟା ଗୋଟେ ପ୍ରତିବାଦ କରୁଛୁ ଆମେ। ଲୋକ କମ୍ ସେ କମ୍ ଜାଣନ୍ତୁ ଯେ 80 ଟଙ୍କାରେ ଦୁର୍ଦିନରେ ଯେତେବେଳେ କଂଗ୍ରେସ ସରକାର ଥିଲା, ସେଇଟା ଯେତେବେଳେ ବର୍ତ୍ତମାନ ମୋଦି ପ୍ରଚାର କରୁଛି ଏଇଟା ଆଛେ ଦିନ ଆସିଲା, ଏ ଆଛେ ଦିନ ଏଇଟା ଥିଲା ନା ଆଛେ ଦିନ କଂଗ୍ରେସ ସରକାର ଥିଲା, ସେଟା ସମସ୍ତେ ବୁଝିବେ। ଏଇଟା ଆମେ ଗୋଟେ ତାଙ୍କୁ ପ୍ରତିବାଦ କରୁଛୁ। ଆମେ ଭାବୁଛୁ ଏଇଟା ସାରା ଓଡ଼ିଶାରେ ବର୍ତ୍ତମାନ କରାଯାଉଛି, କରାଯିବ ମଧ୍ୟ। ଆଜି ବି ମଧ୍ୟ ଜଗତସିଂହପୁରରେ ହେଉଛି, କେନ୍ଦ୍ରାପଡ଼ାରେ ହେଉଛି, ଢେଙ୍କାନାଳରେ ଗତକାଲି ହେଇଛି, ଗତକାଲିରେ ଆଜି ବରଗଡ଼ରେ ହେଉଛି, ସମ୍ବଲପୁରରେ ମଧ୍ୟ ଆଜି ହେଉଛି। ସାରା ଓଡ଼ିଶାରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସ, ମହିଳା କଂଗ୍ରେସ ମିଶିକି ଏଟାକୁ କରିବେ। ଏଇଟା ଗୋଟେ ପ୍ରତିବାଦ ସ୍ୱରୂପ ଆମେ କରୁଛୁ। ଆମେ ଭାବୁଛୁ ଲୋକ ଚେତିଲେ ନିଶ୍ଚିତ ଭାବରେ ମୋଦି ସରକାର ଆଉ ନବୀନ ସରକାରଙ୍କ ନିଦ ଭାଙ୍ଗିବ।